ସମ୍ଭାବ୍ୟ ବାତ୍ୟା ପାଇଁ ଅଗ୍ନିଶମ ବିଭାଗର ଆଇଜି ଅସିତ ପାଣିଗ୍ରାହୀ ଭଦ୍ରକ ଜିଲ୍ଲା ଏସ୍ପିଙ୍କ ଉପସ୍ଥିତିରେ ଅଗ୍ନିଶମ ବିଭାଗର ସ୍ଥିତି ସମୀକ୍ଷା କରିଛନ୍ତି। କିଭଳି ଭଦ୍ରକ ଜିଲ୍ଲାର କିଛି ବନ୍ୟା ପ୍ରବଣ ଅଞ୍ଚଳରେ ବାତ୍ୟାର ମୁକାବିଲା କରିହେବ, ସେ ବିଷୟରେ ଅଗ୍ନିଶମ ବିଭାଗର ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ଆମର ଅଗ୍ନିଶମ ବିଭାଗ ବାତ୍ୟାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ତାର ପ୍ରସ୍ତୁତି ଆମର ଚାଲିଛି। ଆମର ପ୍ରତି ଫାୟାର ଷ୍ଟେସନରେ, ଭଦ୍ରକ ଜିଲ୍ଲାରେ ନଅଟି ଫାୟାର ଷ୍ଟେସନ ଅଛି, ପ୍ରତି ଫାୟାର ଷ୍ଟେସନରେ ଆମର ଫାୟାର ଫାଇଟିଂକୁ ଛାଡ଼ିକି ମଧ୍ୟ ଆମର ଅଲଗା ଗୋଟେ ଡିଜାଷ୍ଟର ରେସ୍ପନ୍ସ ପାଇଁ ଟିମ୍ ସବୁ ଅଛନ୍ତି। ତା ସହିତ ମଧ୍ୟ ଆମେ ବାହାରୁ ଆଉ 12ଟା ସ୍ପେଶାଲ ଟିମ୍ ଆମେ ତାକୁ ମୋବିଲାଇଜ କରୁଛୁ ଏବଂ ଜିଲ୍ଲାପାଳଙ୍କ ସହିତ, ଆରକ୍ଷୀ ଅଧୀକ୍ଷକଙ୍କ ସହିତ ସମନ୍ୱୟ ରକ୍ଷା କରି ଏମାନଙ୍କର ପ୍ରି ପୋଜିସନିଂ, ଡିପ୍ଲୟମେଣ୍ଟ, ଆସନ୍ତାକାଲି ସବୁ ଟିମ୍ ମାନେ ଆସି ରିପୋର୍ଟ କରିବେ ଏବଂ ସେମାନଙ୍କୁ ଆସନ୍ତାକାଲି କିମ୍ବା ପରଦିନ ପ୍ରି ପୋଜିସନିଂ କରାଯିବ ଚାନ୍ଦବାଲି, ତିହିଡି, ବାସୁଦେବପୁର, ଧାମନଗର, ଯୋଉ ସବୁ ସମ୍ଭାବ୍ୟ ଜାଗା ମାନଙ୍କରେ। ଆଉ ଏମାନଙ୍କ ପାଖରେ ମଧ୍ୟ ଯଥେଷ୍ଟ ସଂଖ୍ୟାରେ ଯୋଉ ବିପର୍ଯ୍ୟୟ ବିଶମନ ପାଇଁ ଯୋଉ ସବୁ ଇକ୍ୱିପମେଣ୍ଟ ଦରକାର, ପାୱାର ବୋଟ୍, କମ୍ବି ଟୁଲ, ପାୱାର ସ, ଯାହା ଯାହା ସବୁ ଦରକାର, ଏମାନଙ୍କ ପାଖରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ନିଜ ପାଖରେ ଅଛି ଏବଂ ଯୋଉ ଟିମ୍ ଆସୁଛନ୍ତି ସେମାନେ ମଧ୍ୟ ନେଇକି ଆସୁଛନ୍ତି। ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମର କେବଳ ଭଦ୍ରକ ନୁହଁ, ବାଲେଶ୍ୱର ଏବଂ ଯୋଉ 10ଟି ପ୍ରୋବାବୁଲ ଡିଷ୍ଟ୍ରିକ୍ଟରେ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସବୁ ଜିଲ୍ଲାରେ ଆମର ପ୍ରସ୍ତୁତି ଚାଲିଛି। ଡିଜି ସାର୍ ମଧ୍ୟ ଯାଇକି ରିଭ୍ୟୁ କରୁଛନ୍ତି। ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁର ଯାଇଥିଲେ ଏବଂ ଭଦ୍ରକ, ବାଲେଶ୍ୱରର ରିଭ୍ୟୁ ପାଇଁ ପ୍ରସ୍ତୁତି ପାଇଁ ଆସିଥିଲେ।
ଭଦ୍ରକରୁ ଅସିତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।